ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଜି ଆମେ ଚର୍ଚ୍ଚା କରିବା କି 2026ର ଅଧା ବର୍ଷ ବିତି ସାରିଛି, କିନ୍ତୁ ଆଗାମୀ ଅଧା ବର୍ଷ ଆପଣଙ୍କ ପାଇଁ କ'ଣ ରହିଛି ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ପ୍ରିୟ ଧନୁରାଶି, ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରେରଣା ହେଉଛି ସକାଳ ପରି ବନ୍ଧୁଗଣ, ଏହା କିଛି ସମୟ ପରେ ପୁଣି ଅନ୍ଧକାର ହୋଇଯାଏ। ତେଣୁ ନିଜ ଭିତରେ ପ୍ରେରଣା ସହିତ ସେଇ ଶାଳୀନତା ବା ସେଇ କଣ୍ଟିନ୍ୟୁସି ରହିବା ନିହାତି ଦରକାର, ଯାହା ଆପଣଙ୍କର ଅଭ୍ୟାସରେ ପରିଣତ ହେବ, ଶୃଙ୍ଖଳାର ସହିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କି 2026 ବର୍ଷର ଅଧା ବର୍ଷ ବିତିଗଲାଣି, ଅର୍ଥାତ୍ କିନ୍ତୁ ଏହି ଅଧା ବର୍ଷ ଆପଣଙ୍କ ପାଇଁ ଅସାଧାରଣ। ଏହା କାହିଁକି ଅସାଧାରଣ? କାରଣ ବୃହସ୍ପତି କେବଳ ତା'ର ରାଶି ପରିବର୍ତ୍ତନ କରିଛନ୍ତି, ବୃହସ୍ପତି ଉଚ୍ଚ ହୋଇଛନ୍ତି। ଏହା ବ୍ୟତୀତ ମୁଁ ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏହି 6 ମାସ ବିଷୟରେ କହୁଛି। ଯେତେବେଳେ ଶନି 27 ଜୁଲାଇରେ ପଛକୁ ଯିବେ, ସମସ୍ତ ଗ୍ରହ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ କଥା ହେବା। ଦେବତାମାନଙ୍କର ଗୁରୁ ବୃହସ୍ପତି ମଧ୍ୟ ପଛକୁ ଯିବେ। ଏବେ ଜୁଲାଇ 2026ରୁ ଡିସେମ୍ବର 2026 ମଧ୍ୟରେ ଏହି ସମସ୍ତ ଗ୍ରହ କ'ଣ ହାସଲ କରିବେ, କ'ଣ ଭବିଷ୍ୟତବାଣୀ ଅଛି, ଆପଣଙ୍କର କିଛି ପ୍ରଶ୍ନ ଅଛି ତ ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଅଛି, ଆପଣ ସେହି ସମସ୍ତ ପ୍ରଶ୍ନର ଉତ୍ତର ପାଇବାକୁ ଯାଉଛନ୍ତି। ଏହା ପାଠପଢ଼ା, କ୍ୟାରିୟର, ଭାଗ୍ୟ, ଆପଣଙ୍କର ବୈବାହିକ ଜୀବନ କିମ୍ବା ଆପଣଙ୍କର ସମ୍ପର୍କ ହେଉ, ମୁଁ ଆପଣଙ୍କୁ ସବୁ କିଛିରେ କ'ଣ ହେବ ସେ ବିଷୟରେ ମଧ୍ୟ କହିବାକୁ ଯାଉଛି। ତେବେ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଅବଶ୍ୟ ରୂପରେ ଶୁଣନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ଭିଡ଼ିଓର ଶେଷରେ କ'ଣ ଉପାୟ କରିବା ଦରକାର ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବି। ଏବେ ଆସନ୍ତୁ ମୁଁ ବୁଝାଉଛି। ବନ୍ଧୁଗଣ, କଥା ହେବା ଏଇ 6 ମାସ ଆପଣଙ୍କ ପାଇଁ କ'ଣ ବଡ଼ ହେବ। ଆପଣଙ୍କୁ ଏଠାରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ରାଶି ହେଉଛି ଧନୁ ରାଶି, ଠିକ୍ ଅଛି। ଆପଣଙ୍କ ରାଶିର ପ୍ରଭୁ ଦେଖନ୍ତୁ, ଆପଣଙ୍କର ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ଧନୁରାଶି, ଆଉ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଯିଏକି ଗୁରୁ, ଦେବଗୁରୁ ବୃହସ୍ପତି ବା ଦେବଗୁରୁ ବୃହସ୍ପତି, ତାଙ୍କୁ ଗୁରୁ ବୋଲି ବିବେଚନା କରାଯାଏ। କିନ୍ତୁ 9 ନମ୍ବର ରାଶି ଭାଗ୍ୟ, 9 ନମ୍ବର ଭାଗ୍ୟର ଘର, ଗୁରୁ ହେଉଛନ୍ତି ତାର ଅଧିପତି। ତେବେ ଆପଣଙ୍କର ସ୍ୱାମୀ ଗୁରୁ। ଆପଣଙ୍କ ଭିତରେ ଯଦି ଆପଣଙ୍କ ବିଷୟରେ କଥା ହୁଏ, ଆପଣ ଜଣେ ଜ୍ଞାନୀ ଲୋକ। ଆପଣଙ୍କ ଭିତରେ ପ୍ରଚୁର ଜ୍ଞାନ ସହିତ ସହନଶୀଳତା, ସମସ୍ତ କାର୍ଯ୍ୟର ଦକ୍ଷତା ପରିପୂର୍ଣ୍ଣ। ଆପଣ ଜଣେ ବିଦ୍ୟାର୍ଥୀ ହେଇପାରନ୍ତି, ଯାହା ପାଖରେ ବିଦ୍ୟା ଅଧ୍ୟୟନର ଆଗ୍ରହ ସହିତ ଜଣେ ଶିକ୍ଷକ ମଧ୍ୟ, ଭଲ ଶିକ୍ଷକ, ଭଲ ଗୁରୁ ମଧ୍ୟ ଆପଣ ହୋଇଥାନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଉପଦେଶ ଦେଇଥାନ୍ତି। ତେବେ ଆପଣଙ୍କର ରାଶି ହେଉଛି ଧନୁରାଶି, ଏହାର ଅର୍ଥ ପ୍ରଭୁ ବୃହସ୍ପତି। ତେବେ ଜୁନ୍ 2 ତାରିଖରେ ସେମାନେ ଆପଣଙ୍କୁ ଯଦି କହିବି, ଜୁଲାଇ 2026 ଆରମ୍ଭ ହେବାର ସୂର୍ଯ୍ୟ, ପ୍ରଥମେ ଗ୍ରହମାନଙ୍କର ଉପସ୍ଥିତି ବିଷୟରେ ଦେଖିବା। ଯଦି ଦେଖିବା, ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ତେବେ ସୂର୍ଯ୍ୟ ବା ରବି ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଗୁରୁ ରାଶିର ଅଧିପତି ଅଷ୍ଟମରେ ଅଛନ୍ତି। ଏଠାରେ ଶୁକ୍ର ମଧ୍ୟ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି। ପଞ୍ଚମରେ ଆପଣଙ୍କର ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି, ବା ନବମରେ ଆପଣଙ୍କର ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି। ରାହୁ ଆପଣଙ୍କର ତୃତୀୟରେ ଅଛନ୍ତି, ଆଉ ଶନି ଆପଣଙ୍କର, ସରି ବନ୍ଧୁଗଣ, ଶନି ଆପଣଙ୍କର ଚତୁର୍ଥରେ ଅଛନ୍ତି। ତେବେ ଗ୍ରହମାନଙ୍କର ଉପସ୍ଥିତି, ମଙ୍ଗଳ ବର୍ତ୍ତମାନ ମଙ୍ଗଳଙ୍କ କଥା ଯଦି ହେବା, ସେ ପଞ୍ଚମ, ଷଷ୍ଠ, ତାପରେ ସପ୍ତମ, ଏଇଭଳି ଭାବରେ ଗୋଚର ରହୁଛି। ତେବେ ବର୍ତ୍ତମାନ ଜୁଲାଇ 2026ରୁ ଦେଖିବା। ଦେଖନ୍ତୁ, ପ୍ରଥମେ ରାହୁ ବିଷୟରେ ଆଲୋଚନା କରିବା। ରାହୁ ଆପଣଙ୍କର ତୃତୀୟ ଘରେ ରହିବେ ଆଗାମୀ 6 ମାସ, ଡିସେମ୍ବର 6 ପର୍ଯ୍ୟନ୍ତ, ଅର୍ଥାତ୍ ଏକ ପରିବର୍ତ୍ତନ ହେବ ଏବଂ ଦ୍ୱିତୀୟ ଆପଣଙ୍କ ସ୍ଥାନରେ ଆସିବେ।
ତେବେ ନିଶ୍ଚିନ୍ତ 6 ଡିସେମ୍ବର ପୂର୍ବରୁ ଆପଣଙ୍କ ଜୀବନରେ ତୃତୀୟ ଘରଟି ଆକ୍ଟିଭ ହେଉଛି। ରାହୁ ତୃତୀୟ ଘରେ ରହିବ, କିନ୍ତୁ ଭାଗ୍ୟସ୍ଥାନକୁ ଦେଖିବେ। ରାହୁଙ୍କର ସପ୍ତମ ଦୃଷ୍ଟି ରହିଛି। ତେବେ କ'ଣ ତା ଭିତରେ କ'ଣ ପରିବର୍ତ୍ତନ ହେବ ଦେଖନ୍ତୁ, ମୁଁ ବୁଝାଇବାକୁ ଚାହୁଁଛି। ଏହି ବନ୍ଧୁଗଣ, ଏ ବିଷୟରେ କଥା ହେବା। ତେବେ ରାହୁ ତୃତୀୟ ଘରେ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟା ଅନୁସାରେ ତୃତୀୟ, ଷଷ୍ଠ, ଏକାଦଶ ଘରେ ରାହୁର ଗୋଚର ଅନେକ ଶୁଭତ୍ୱ ପ୍ରଦାନ କରିଥାଏ। ତେବେ ଡିସେମ୍ବର 6 ପୂର୍ବରୁ ଆପଣଙ୍କୁ ରାହୁ କିଛି ଶୁଭ ଦେବେ। କ'ଣ ଶୁଣନ୍ତୁ। ତୃତୀୟ ଘରେ ବସିଥିବା ରାହୁ ଏବେ ଆପଣଙ୍କ ବିଷୟରେ ଟିପ୍ପଣୀ ଦିଅନ୍ତୁ। ମୁଁ କିଛି କହିବାକୁ ଚାହୁଁଛି ଆପଣଙ୍କର ଅତୀତ ବିଷୟରେ। ଗତ ବର୍ଷ କିମ୍ବା ଦେଢ଼ ବର୍ଷ ମଧ୍ୟରେ ଧରାଯାଉ ଆପଣ କିଛି ନୂତନ କରିବା, କିଛି ବଡ଼ କରିବା କିମ୍ବା କିଛି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରୁଛନ୍ତି, କିମ୍ବା ଆପଣ ଅନଲାଇନରେ ଅଧିକ ବ୍ୟବହାର କରୁଛନ୍ତି ବା ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ଆକ୍ଟିଭ୍ ଅଛନ୍ତି, କିମ୍ବା ଅଧିକ କ୍ରୟ ବିକ୍ରୟ କରୁଛନ୍ତି, କିମ୍ବା ନିଜେ କିଛି ଅନଲାଇନ୍ କାମ ଆରମ୍ଭ କରିଛନ୍ତି, କିମ୍ବା ଆପଣ ଅଧିକ ଛୋଟ ଯାତ୍ରା କରିଛନ୍ତି, ହଁ, କିମ୍ବା ଆପଣ ଅଧିକ ଯାତ୍ରା କରୁଛନ୍ତି। ଆପଣଙ୍କର ମନ ବହୁତ ତୀକ୍ଷ୍ଣ, ଅଧିକ ସକ୍ରିୟ ହୋଇଛି। ଆପଣ ଗତ ବର୍ଷ କିଛି ନୂତନ ଜିନିଷ ଶିଖିଛନ୍ତି କି? କେବଳ ମୋତେ ଏହା କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ଏବଂ ଯଦି ଏହା ଆଦୌ ନୁହେଁ, ତେବେ ଆଗାମୀ ସମୟରେ କେବଳ ଧରି ନିଅନ୍ତୁ ଯେ ଆପଣ କିଛି ନୂତନ ଶିଖିବାକୁ ଯାଉଛନ୍ତି। ବାଇ ଫୋନ୍ ଆପଣଙ୍କର କିଛି କାର୍ଯ୍ୟ ହେବାକୁ ଯାଉଛି। ଫୋନ୍ ମାଧ୍ୟମରେ ଆପଣଙ୍କର କିଛି କାର୍ଯ୍ୟ ହେବ। ବନ୍ଧୁ ଶୁଣନ୍ତୁ, ପରାମର୍ଶ ଦେବାକୁ ଚାହୁଁଛି ଯେ ଧନୁରାଶିରେ ଆପଣ ସମସ୍ତେ ଯେପରିକି AI ବୈଷୟିକ ଅନଲାଇନ୍ ଶିଖିବା ଉଚିତ। କାରଣ ଯେତେବେଳେ ରାହୁ 18 ବର୍ଷ ପରେ ତୃତୀୟ ଘରେ ପ୍ରବେଶ କରନ୍ତି ଏବଂ ଆମେ ଏପରି ଜିନିଷ ଶିଖିଥାଉ, ଯେତେବେଳେ ଆମକୁ ଏଥିରୁ ଏକ ବଡ଼ ଲାଭ ମିଳିଥାଏ। ଏହା ମାର୍କେଟିଂ ସହିତ ଜଡ଼ିତ, ଏହା ଅନଲାଇନ୍ ଜିନିଷ କିମ୍ବା ଅନ୍ୟ କିଛି ସହିତ ଜଡ଼ିତ ହୋଇଥାଇପାରେ, ଯାହା ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ପ୍ରଦାନ କରିବ। ତେବେ ଧନୁରାଶି, ମାର୍କେଟିଂରୁ ଆପଣଙ୍କୁ ବହୁତ ଲାଭ ମିଳିବ। ତାହା ଅନଲାଇନ୍ ହେଉ କିମ୍ବା କୌଣସି ବାହ୍ୟ କାରଣ, ସେଗୁଡ଼ିକ ଆପଣଙ୍କୁ କୌଣସି ପ୍ରକାରରେ ଲାଭ ଦେବ। ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ ରାହୁଙ୍କୁ ତୃତୀୟ ଘରେ ବହୁତ ଭଲ ବୋଲି ବିବେଚନା କରାଯାଏ। ତ୍ରିଶ ଭାବେ ଶନିଙ୍କ ଘରେ ବସିଛନ୍ତି, ଠିକ୍ ତ? ସ୍ୱପ୍ନ କେଉଁଠି ନା କେଉଁଠି ଆପଣଙ୍କର ପୂରଣ ହେବ। ଏବେ ମୋତେ ଗୋଟିଏ କଥା କୁହ, ଆପଣଙ୍କର କିଛି ଛୋଟ କିମ୍ବା ବଡ଼ ଇଚ୍ଛା ଥିଲା ଯାହା ଆପଣ ଗତ ଏକ ବର୍ଷ ମଧ୍ୟରେ ପୂରଣ କରିଛନ୍ତି? ଆପଣ କିଛି ହାସଲ କରିଛନ୍ତି? ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଆପଣଙ୍କ ରାଶିର କର୍ତ୍ତା ବୃହସ୍ପତି ଏହା ଆପଣଙ୍କର ଅଷ୍ଟମ ଘରେ ଅଛି ଏବଂ ଏହା ଆପଣଙ୍କର ଅଷ୍ଟମ ଘରେ କେତେ ଦିନ ରହିବ? ଏହା ନଭେମ୍ବର 1 ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବ, ତାପରେ ଏହା ନବମ ଘରେ ଆସିବେ। ଠିକ୍ ଅଛି, ତାପରେ ଏହା ପଛକୁ ଫେରି ଅଷ୍ଟମ ଘରକୁ ଆସିବେ। ଏବେ ରାଶିର କର୍ତ୍ତାଙ୍କୁ ଅଷ୍ଟମ ଘରେ ଆସି ଦ୍ୱାଦଶ ଘରେ ଦେଖୁଥିବା, ଚତୁର୍ଥ ଘରକୁ ଦେଖୁଥିବା ଦେଖନ୍ତୁ, କାରଣ ରାଶିର କର୍ତ୍ତା ଦ୍ୱାଦଶ ଘର ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ରାଶିର କର୍ତ୍ତା ମଧ୍ୟ ଚତୁର୍ଥ ଘର ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଏବେ ଆପଣ ମୋତେ କୁହନ୍ତୁ ଯେ ଏହି ବର୍ଷ ଶେଷ ହେବା ସହିତ, ଏବେ ଆପଣ କୁହନ୍ତୁ କି ଏଇ ବର୍ଷ ଶେଷ ହେବା ସହିତ ଆପଣଙ୍କର ଅନେକ ଇଚ୍ଛା ଅଭିଳାଷ ସମ୍ପତ୍ତିଗତ କାର୍ଯ୍ୟ ମଧ୍ୟ ଶେଷ ହେବ। ଆପଣଙ୍କର ବହୁତ ଗୁଡ଼ିଏ, ଯେହେତୁ ଚତୁର୍ଥ ଭାବକୁ ମଧ୍ୟ ଦୃଷ୍ଟି ରହୁଛନ୍ତି ଆଉ ଚତୁର୍ଥ ଘର ସହିତ ସମ୍ପର୍କ ଅଛି। ଶେଷ ହେବା ପୂର୍ବରୁ ଆପଣ କୌଣସି ସମ୍ପତ୍ତି, ପ୍ଲଟ୍, ଫ୍ଲାଟ୍ରେ କୌଣସି ଡିଲ୍ କରିବାକୁ ଚାହୁଁଛ କି ନୁହେଁ କି? ଆପଣ କିଛି ଡିଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ନୂଆ କିଣିବା ବିଷୟରେ ଭାବୁଛନ୍ତି, ଯେପରିକି ଗାଡ଼ି କିମ୍ବା ସେହିପରି କିଛି ଆପଣଙ୍କର ଜମି ଅଛି, କିମ୍ବା ଆପଣ ଏକ ଲମ୍ବା ବିଦେଶ ଯାତ୍ରାରେ ଯିବାକୁ ଚାହୁଁଛନ୍ତି। କାରଣ ରାଶିର କର୍ତ୍ତା ବୃହସ୍ପତି ଅଷ୍ଟମ ଘରେ ବସି ଦ୍ୱାଦଶ ଘରକୁ ଦେଖୁଛନ୍ତି। ତେଣୁ ମୁଁ ଏହା ଦେଖୁଛି ଯେ ଯେଉଁମାନେ ପାଠପଢ଼ା ପାଇଁ, କ୍ୟାରିୟର ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ସ୍ଥାନାନ୍ତର ପାଇଁ ଭାବୁଛନ୍ତି କିମ୍ବା ଦୂର ସ୍ଥାନକୁ ଯିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଭଲ। ଏବଂ ଅଷ୍ଟମ ଘରେ ରାଶିର କର୍ତ୍ତା ବୃହସ୍ପତିଙ୍କର ଯିବା ଆପଣଙ୍କର ଗୁପ୍ତ ଜ୍ଞାନ ପାଇଁ, ଆପଣଙ୍କର ଗଭୀର ଜ୍ଞାନ ପାଇଁ, ଆପଣଙ୍କର ଗବେଷଣା ପାଇଁ, ଯଦି ଆପଣ କୌଣସି ଗବେଷଣା କ୍ଷେତ୍ରରେ ଅଛନ୍ତି ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଏହି ବୃହସ୍ପତି ଦ୍ୱିତୀୟ ଘରକୁ ଦେଖୁଛନ୍ତି ଏବଂ ଚତୁର୍ଥ ଘରକୁ ମଧ୍ୟ ଦେଖୁଛନ୍ତି। ଯଦି ଆପଣ ବିବାହିତ ଏବଂ ଯୋଜନା କରୁଛନ୍ତି ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। କାରଣ ଯେତେବେଳେ ବୃହସ୍ପତି ରାଶିକର୍ତ୍ତା ହୁଅନ୍ତି, ଏହା ଦ୍ୱିତୀୟ ଘରକୁ ଦେଖେ, ଏହା ଚତୁର୍ଥ ଘରକୁ ଦେବେ। ଦ୍ୱିତୀୟ ଘର କାହାର? ଦ୍ୱିତୀୟ ଘର ବନ୍ଧୁଗଣ ପରିବାର ବର୍ଗର, କୁଟୁମ୍ବର ଏବଂ ଦ୍ୱିତୀୟ ଘର ଧନ ସମ୍ପତ୍ତିର। ତେବେ ଏହା ନିଶ୍ଚିନ୍ତ ରୂପରେ ପ୍ରଭାବ ପକାଇବ। ତେବେ ଶୁଣନ୍ତୁ ଏହା କ'ଣ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ। ଧନୁରାଶି ଦ୍ୱିତୀୟ ଭାବରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କୁ କ'ଣ ଦେବ? ପ୍ରଥମେ ତ ଧନର ଆଗମନ ବି ହେବ।
ଗୁପ୍ତ ଧନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଦ୍ୱିତୀୟ ଘରଟି ପରିବାର ପାଇଁ। ଚତୁର୍ଥ ଘର ହେଉଛି ଚତୁର୍ଥ ଘର ସୁଖ ସମୃଦ୍ଧିର। ବୃହସ୍ପତି ଗ୍ରହ ହେଉଛି ଆରାମ, ବିଳାସ, ଖୁସିର ଗ୍ରହ। ଚତୁର୍ଥ ଘର ନିଜ ଘରକୁ ଦେଖୁଛି। ଯଦି ଆପଣ ଆରାମ ସୁବିଧା ଆସେ, ତେବେ ପରିବାର ନିୟୋଜନ, ଯଦି ଆପଣ ସନ୍ତାନ ଜନ୍ମ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ମନେ ରଖ, ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ। ଯଦି ଆପଣ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଯେତେବେଳେ ବୃହସ୍ପତି ଦ୍ୱିତୀୟରେ ଯଦି ଆପଣ ଘରଟିକୁ ଦେଖିବେ, ତେବେ ଜଣେ ବ୍ୟକ୍ତି ତାଙ୍କ ପରିବାରର ମଙ୍ଗଳ ଦେଖିଥାଏ, କିଛି ବଡ଼ କରେ, କିଛି ନୂଆ କରେ ସେ ଭାବନ୍ତି। ଏବଂ ପୂର୍ବରୁ କିଛି ବିବାଦ ଥିଲା, କିଛି କାହା ସହିତ ଯଦି ପଦ୍ଧତିରେ କୌଣସି ସମସ୍ୟା ଥିଲେ, ତେବେ ତାହା ମଧ୍ୟ ଏଠାରେ କରାଯାଇଥିଲା। କିନ୍ତୁ ଗୋଟେ କଥା, ଆପଣ ଖାଉଥିବା ଚର୍ବିଯୁକ୍ତ ଜିନିଷ ବିଷୟରେ ଟିକେ ସତର୍କ ରୁହନ୍ତୁ। ନିଜର ଖାଦ୍ୟପେୟ ଉପରେ ଟିକେ ଯତ୍ନ ନିଅନ୍ତୁ। ବାହାର ଖାଦ୍ୟ, ଜଙ୍କ ଫୁଡ଼ରୁ ନିଜକୁ ଦୂରେଇ ରଖନ୍ତୁ, ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ତଥାପି ବୃହସ୍ପତି ଗ୍ରହ ଉଚ୍ଚ ଅବସ୍ଥାରେ ଆସି କିଛି ଧ୍ୟାନ ଦେବା ଆବଶ୍ୟକ ରହିଛି। ଆପଣ ଷଷ୍ଠକୁ ଦେଖୁଛନ୍ତି, ତେଣୁ ପେଟଜନିତ ସମସ୍ୟା, ରୋଗ କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଏବେ ଏହା ଶନି ଗ୍ରହର ଦୃଶ୍ୟ। ଏହା ଦଶମ ଘରେ ପଡ଼ିବାକୁ ଯାଉଛି। ଶନି ପ୍ରତିଗାମୀ। ଶନି କେବେ ପ୍ରତିଗାମୀ ହେବେ ନା 27 ଜୁଲାଇରେ। 27 ଜୁଲାଇରେ ଶନି ଯେତେବେଳେ ପ୍ରତିଗାମୀ ହେବେ, ଶନି ଆପଣଙ୍କୁ ତୃତୀୟ ଘରର ଫଳ ଦେବେ। ଏବଂ ତୃତୀୟ ଘରେ ଶନିଙ୍କର ଗୋଚର ଆପଣଙ୍କୁ କ'ଣ ଦେବ ଦେଖନ୍ତୁ। ଶନି ଯେତେବେଳେ ତୃତୀୟ ଘରର ଫଳ ଦେବେ, ତେବେ ପଞ୍ଚମ ଘରକୁ ଦୃଷ୍ଟି ଦେବେ ଏବଂ ନବମ ଦଶମ ଘରକୁ ମଧ୍ୟ ଶନି ଦୃଷ୍ଟି ଦେବେ ଏବଂ ଏହା ସହିତ ସପ୍ତମ ଘରକୁ ମଧ୍ୟ। ତେବେ 27 ଜୁଲାଇରେ ଶନି ପ୍ରତିଗାମୀ ହେବେ। ଆଉ ଆପଣ ଶନି ଗ୍ରହ ଦଶମ ଘରକୁ ଦେଖ, ଜାଣ ଏହା କ'ଣ କରେ। ପରିବର୍ତ୍ତନ ଚାହୁଁଛ କର୍ମକ୍ଷେତ୍ରରେ, ଜୁଲାଇ 27 ପରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ସୁନିଶ୍ଚିତ ଘଟିବ, କିମ୍ବା ହୁଏତ ଆପଣ ଅତ୍ୟଧିକ ଦାୟିତ୍ୱ ଗ୍ରହଣ କରିବେ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ କଠିନ ପରିଶ୍ରମ, କିନ୍ତୁ ଭଲ ଫଳାଫଳ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଡେରିରେ। କେବଳ ଫଳାଫଳ ପାଇଁ ନୁହେଁ, ଆପଣଙ୍କର ପରିଶ୍ରମ ମଧ୍ୟ ଅନେକ ରହିବ। ଯେତେବେଳେ ଶନି ଦଶମ ଘରକୁ ଦେଖନ୍ତି, ଜଣେ ବ୍ୟକ୍ତି ଭାବନ୍ତି ମୁଁ କେବଳ ଫଳାଫଳ ପାଇବି, ମୋତେ କିଛି ବଡ଼ କରିବା ଉଚିତ, କିଛି ନୂଆ କରିବା ଉଚିତ, କିଛି ପରିବର୍ତ୍ତନ କରିବା ଉଚିତ। ତେଣୁ ପରିବର୍ତ୍ତନର ସମ୍ଭାବନା ଅଛି। କେବେ ନା 27 ଜୁଲାଇରୁ ଡିସେମ୍ବର 11 12 ତାରିଖ ପୂର୍ବରୁ ଆପଣଙ୍କ ଚାକିରିରେ ପରିବର୍ତ୍ତନ ବହୁତ ଭଲ ସମ୍ଭାବନା ଅଛି। ମୁଁ ପୂର୍ବରୁ ଉଲ୍ଲେଖ କରିଥିଲି ଯେ ରାହୁ ଅଛି, ବୃହସ୍ପତି ଅଛନ୍ତି, ତେଣୁ ସେମାନଙ୍କର ଗୋଚର ଦର୍ଶାଉଛି ଯେ ଏହି 6 ମାସ ମଧ୍ୟରେ ପରିବର୍ତ୍ତନ ଆସିପାରେ, ଯେଉଁଥିରେ ସ୍ଥାନାନ୍ତର ମଧ୍ୟ ଅନ୍ତର୍ଭୁକ୍ତ। ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ମଧ୍ୟ ଅଛି। ଆପଣ କୌଣସି ପ୍ରକାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରନ୍ତି। ଆପଣ ଶତ୍ରୁ କରିବେ। ହଁ, ରାଜନୀତି ଆପଣଙ୍କ ସହିତ ରହିବ। ଶନି ଷଷ୍ଠ ଘରେ ଦୃଷ୍ଟି ଦେବାର ଅର୍ଥ ରାଜନୀତି। ଲୋକମାନେ ଆପଣଙ୍କ ସହିତ ରାଜନୀତି ଖେଳିବେ। ସେମାନେ ଆପଣଙ୍କ ପଛପଟେ ଆପଣଙ୍କ ବିରୁଦ୍ଧରେ ଗାଳି ଦେବେ ଏବଂ ଶନି ପ୍ରଥମ ଘରକୁ ଦେଖିବେ। ଆପଣ ମଧ୍ୟ ଜିଦଖୋର ହେବେ। ଆପଣଙ୍କର ସ୍ୱଭାବ ମଧ୍ୟ ଟିକେ ଜିଦଖୋର ପରି ରହିପାରେ, ତେବେ ଯାହା ଆପଣଙ୍କୁ ଅନେକ ସମୟରେ ଅନେକ ସ୍ଥାନରେ ଅପମାନିତ କରିପାରେ। ଏହିଭଳି ସ୍ୱଭାବରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ସେ ଜିନିଷ ବିଷୟରେ ଜିଦଖୋର ନ ହୁଅ। ତେଣୁ ଆପଣ ନିଜକୁ ଟିକେ ନିୟନ୍ତ୍ରଣ କରିବା ଉଚିତ, ନଚେତ୍ ଏହା ଆପଣଙ୍କର ସମ୍ପର୍କକୁ କିମ୍ବା ଅନ୍ୟ କୌଣସି ସମ୍ପର୍କକୁ ପ୍ରଭାବିତ କରିପାରେ। ଆପଣ ଆପଣଙ୍କର ପରିବାରରେ କିଛି କରିବାକୁ ଯାଉଛ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଘରେ ଅଛି ଏବଂ ଶନି ନିଜେ ଚତୁର୍ଥ ଘରେ ଅଛନ୍ତି। ଅର୍ଥାତ୍ ଆପଣଙ୍କର ପରିବାରରେ, ଅର୍ଥାତ୍ ଆପଣ ଯେଉଁ ଘରେ ରହୁଛ, ଆପଣ କିଛି ନବୀକରଣ କରିବ କିମ୍ବା ଆପଣ ଆପଣଙ୍କର ଘରେ କିଛି ପରିବର୍ତ୍ତନ କରିବ। ଆପଣ ଆପଣଙ୍କର ଘର ଭିତରେ ଜିନିଷ ବଦଳାଇବ କିମ୍ବା ଏହାକୁ ବିସ୍ତାର କରିବ କିମ୍ବା ଘରେ କିଛି ଜିନିଷ ପଡ଼ିବ, ଯୋଡ଼ିବ, ନୂଆ କିଛି ଆଣିବ। ଏପରି କିଛି ନିଶ୍ଚିନ୍ତ ଭାବରେ ହେବ ଭାଇ। 99% ଘଟିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଦୟାକରି ଆପଣ ମତାମତ ଦିଣ। ତେଣୁ ଆପଣ ଏହି 6 ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ କିଛି ନୂଆ କରିବାକୁ ଯାଉଛ ବା ଆପଣଙ୍କର ପୁରୁଣା ଘରକୁ ନୂଆ ଭାବରେ ରଙ୍ଗ ଦେବା, ତାକୁ ସଜାଡ଼ିବା, ଏଇଭଳି କିଛି କାର୍ଯ୍ୟ ଆପଣ କରିପାରନ୍ତି। ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣରେ ଆପଣ ମନ ଦେଇପାରନ୍ତି, ସୁରକ୍ଷା ହେତୁ ଆଗକୁ ବଢ଼ିପାରନ୍ତି। କିମ୍ବା ଆପଣ ଆପଣଙ୍କର ଘରର ଗୋଟେ ମହଲା ବାଡ଼ାଇବାକୁ ଯାଉଛ କିମ୍ବା ଆପଣ କିଛି କିଣିବାକୁ ଯାଉଛ, ମୁଁ ନିଶ୍ଚିନ୍ତ ଭାବରେ ଏହା ଦେଖୁଛି। ଏବଂ ହଁ, ଆଉ ଗୋଟେ କଥା, ଆପଣଙ୍କର ମା ଯଦି ମୁଁ କହିବି ଆପଣଙ୍କର ମାତାଜୀ, ଆପଣ ମାତାଜୀଙ୍କର ମଧ୍ୟ ଏଠାରେ କ'ଣ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ବା ତାଙ୍କ ସହିତ ବା ତାଙ୍କ ଚିନ୍ତାରେ ଆପଣ ରହିପାରନ୍ତି ବା ତାଙ୍କର କଥା ଆପଣଙ୍କୁ କିଛି କଷ୍ଟ ଦେଇପାରେ। ବନ୍ଧୁ, ଏହା କେବଳ ଆପଣଙ୍କ ସହିତ ଘଟୁନି, ପ୍ରତ୍ୟେକ ଧନୁରାଶି ବ୍ୟକ୍ତିଙ୍କ ସହିତ ଘଟିବାକୁ ଯାଉଛି। ଆପଣ ଭାବିବେ ଏହା ମୋ ସହିତ କାହିଁକି ଘଟୁଛି, ଏହାର ଅର୍ଥ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏଠାରେ ଆପଣ ମାଆଙ୍କର ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କର ନକାରାତ୍ମକ ମତ ଥାଇପାରେ, କିଛି ନାହିଁ, ସେଇ ସବୁ ସମୟ ଅନୁସାରେ ଦୂର ମଧ୍ୟ ହୋଇଯିବ। ଏଥିରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ହେବାର କୌଣସି କଥା ନାହିଁ। ଯେହେତୁ ଚତୁର୍ଥ ଭାବରେ ଶନି, ନୂତନ ଜିନିଷ କ୍ରୟ କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯେତେବେଳେ ଦେବଗୁରୁ ବୃହସ୍ପତି ଶନିଙ୍କ ଉପରକୁ ବା ଚତୁର୍ଥ ଭାବକୁ ଦୃଷ୍ଟି ଦେବେ, ଶନି ମଧ୍ୟ ଜୁଲାଇ 27 ତାରିଖରୁ ତୃତୀୟ ଭାବକୁ ଯିବେ, ତେବେ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଅନଲାଇନ୍ କାର୍ଯ୍ୟରେ ଅନେକ ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ଏହା ସହିତ ଅନଲାଇନ୍ କ୍ଷେତ୍ରରେ ଆପଣ ପାରଙ୍ଗମ ହେବେ। ଟିକେ ସ୍ଲୋରେ କାମ କରିବେ, କିନ୍ତୁ ସଫଳତା ଆପଣଙ୍କୁ ସୁନିଶ୍ଚିତ ମିଳିବ। ଏହା ସମ୍ଭବ ଯେ ସେମାନଙ୍କ ସହିତ କିଛି ହେବ ନାହିଁ, କିନ୍ତୁ ସେମାନେ ଟିକେ ଚିନ୍ତିତ ହୋଇପାରନ୍ତି। ଏହା ହେଉ ଅର୍ଥ ସେମାନଙ୍କର ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କିଛି ବିଷୟରେ ସେମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥାଇପାରେ। ଚତୁର୍ଥ ଘରେ ଶନି ଏବଂ କେତେକ ସମୟରେ ଆପଣଙ୍କର ଚିନ୍ତାଧାରା, ଅର୍ଥାତ୍ ଆପଣଙ୍କର ଚିନ୍ତାଧାରା ଯାହା ଆପଣ ଚାହୁଁଛନ୍ତି ସେ ସବୁ କିଛି ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଠିକ୍ ଅଛି। ଯଦି ଆପଣ ଏକ ସରକାରୀ ପରୀକ୍ଷା ଦେଉଛନ୍ତି, ଆପଣ ବିଦ୍ୟାର୍ଥୀ ଅଟନ୍ତି, ଛାତ୍ରମାନଙ୍କ ବିଷୟରେ ଟିକେ କଥା ହେବାକୁ ଯାଉଛି। ଯଦି ଆପଣ ଜଣେ ଛାତ୍ର, ଯଦି ଆପଣ କିଛି ପରୀକ୍ଷା ଦେବାକୁ ଚାହାନ୍ତି, ଦେଖନ୍ତୁ ମଙ୍ଗଳ ଆପଣଙ୍କର ତୃତୀୟ କିମ୍ବା ସପ୍ତମ ଘରେ ପ୍ରବେଶ କରିବ ଅଗଷ୍ଟ 3ରେ। ପରୀକ୍ଷା ଅଗଷ୍ଟ 3ରୁ ସେପ୍ଟେମ୍ବର 19 ମଧ୍ୟରେ। ଯଦି ଆପଣଙ୍କର ପରୀକ୍ଷା ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 19 ମଧ୍ୟରେ କିମ୍ବା ନଭେମ୍ବର 13 ପରେ ହେଉଛି, ତେବେ ଏହା ଆପଣଙ୍କ ପାଇଁ ଭଲ। କିନ୍ତୁ ଯଦି ଆପଣଙ୍କର ପରୀକ୍ଷା 19 ସେପ୍ଟେମ୍ବରରୁ 13 ନଭେମ୍ବର ମଧ୍ୟରେ ହେଉଛି, ତେବେ ସେତେବେଳେ ମଙ୍ଗଳ ସବୁଠାରୁ ନିମ୍ନ ସ୍ଥାନରେ ରହିବେ। ତେବେ ଯଦି ଆପଣ ଆପଣଙ୍କର ପରୀକ୍ଷା ସହିତ ଜଡ଼ିତ କିଛି କରିବାକୁ ଚାହୁଁଛ କିମ୍ବା ଆପଣଙ୍କର ପାଠପଢ଼ାରେ କିଛି କୋଚିଂ ଇତ୍ୟାଦି କରିବାକୁ ଚାହୁଁଛ, ତେବେ ମୁଁ ଆପଣଙ୍କୁ କହିବି ଯେ ସେହି ସମୟ ମଧ୍ୟରେ ତାହା କର ନାହିଁ। ଠିକ୍ ଅଛି। ମୁଁ କହିଲି ଯେ କେବଳ ଆପଣଙ୍କର ମଙ୍ଗଳ ଆପଣଙ୍କର କର୍କଟ ରାଶିରେ ଅଷ୍ଟମ ଘରେ ରହିବେ ଯେତେବେଳେ ରହିବେ, ବୁଝିଲେ? ତେବେ ସେ ଡେଟ୍ ମନେ ରଖନ୍ତୁ, ସେପ୍ଟେମ୍ବର 19ରୁ ନଭେମ୍ବର 13 ମଧ୍ୟରେ ଆପଣ ନିଶ୍ଚିନ୍ତ ରୂପରେ ଆପଣ ପର୍ସନାଲ ଜାତକ ଦେଖାଇବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଯଦି ସେହି ସମୟ ଅବଧି ମଧ୍ୟରେ ମଙ୍ଗଳ, ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶର ଅଧିପତି ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି, ତେବେ ବିଦ୍ୟାର୍ଥୀମାନଙ୍କୁ କହିବି ସେମାନେ ସେହି ସମୟରେ ଯଦି କୌଣସି ବି ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କର ଭବିଷ୍ୟତ ପାଇଁ ଏହା ଭୁଲ ପ୍ରମାଣିତ ହୋଇପାରେ। ତା ପୂର୍ବରୁ କିମ୍ବା ପରେ ଆପଣ ଆପଣଙ୍କର ଅଧ୍ୟୟନରେ ଯାହା କରିବାକୁ ଚାହୁଁଛ ତାହା କରିପାରିବ। ଅଧ୍ୟୟନ ଆପଣଙ୍କ ପାଇଁ ଭଲ ଦେଖାଯାଉଛି। ସାହସର ସହିତ ଆପଣ କିଛି ନୂତନ ପଦକ୍ଷେପ ନେବ, କିନ୍ତୁ କୌଣସି ସ୍ଥାନରେ ନିବେଶ କରିବା ପୂର୍ବରୁ ବହେଥର ଚିନ୍ତା କରନ୍ତୁ। ଏବଂ ହଁ, ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ହୋଇପାରେ, କାରଣ ପଞ୍ଚମ ଘର ହେଉଛି ପ୍ରେମର ଘର, ଅର୍ଥାତ୍ ପ୍ରେମ, ଅଧ୍ୟୟନ, ମନ, ଅତୀତ ଗୁଣ, ସନ୍ତାନ। ତେଣୁ ଯେତେବେଳେ ପଞ୍ଚମ ଘରର କର୍ତ୍ତା ଅଷ୍ଟମ ଘରେ ଆସିବେ, ଯାହା କର୍କଟ ରାଶିରେ ଅଛି, ମୁଁ ଯେଉଁ ସମୟ ବିଷୟରେ କହିଥିଲି ସେହି ସମୟରେ ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ହୋଇପାରେ। ଆଦର୍ଶଗତ ମତଭେଦ, ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ଆପଣ ଠିକ୍ ମୁଁ ଠିକ୍ ଭୁଲ, ଏହିଭଳି ଭାବରେ ମତବାଦ, ଅହଙ୍କାର, ଗର୍ବକୁ ନେଇ ଆପଣଙ୍କ ଭିତରେ ମତଭେଦ ଦେଖାଦେଇପାରେ। ତେଣୁ ଆପଣଙ୍କୁ ଏହା ପ୍ରତି ଟିକେ ମନେ ରଖିବାକୁ ପଡ଼ିବ। ଅଗଷ୍ଟ 16 ତାରିଖରେ ଆପଣଙ୍କର ନବମ ଘରେ ଗୋଚର କରିବେ। ଅଗଷ୍ଟ 16 ପରେ ସମୟ ସୀମା ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଆସିବେ ନା, ବହୁତ ଭଲ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସୂର୍ଯ୍ୟ ଯେତେବେଳେ ଦଶମ ଘରକୁ ଆସିବେ, ଆପଣଙ୍କୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଯଦି ଆପଣ ଜଣେ ରାଜନେତା, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ଘରେ ଗୋଚର କରନ୍ତି, ଏହା ଆପଣଙ୍କର ଉଚ୍ଚ ଶିକ୍ଷା ପାଇଁ ଭଲ। 16 ଅଗଷ୍ଟ ପରେ ଏହା ଆପଣଙ୍କର ଭାଗ୍ୟକୁ ମଧ୍ୟ ମଜବୁତ କରିବ, କାରଣ ଭାଗ୍ୟର କର୍ତ୍ତା ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ଆସିବେ, ଆପଣଙ୍କ ଭାଗ୍ୟ ଭଲ ରହିବ। 16 ଅଗଷ୍ଟ ପରେ ଆପଣ ଅନେକ ନୂଆ ଜିନିଷ ହାସଲ କରିପାରିବେ। ବିଶେଷ କରି ସରକାରୀ କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ, କିଛି ଖ୍ୟାତି, କିଛି ସୌଭାଗ୍ୟ ମିଳିପାରେ ଏବଂ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ଗୁରୁ ଅଷ୍ଟମ ଭାବରେ ରହି ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଯେଉଁ ଭୟ ଥିଲା ତାହା ଦୂରୀଭୂତ ହେବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଭୟ ରହିବ।
ଗୁପ୍ତ ଭାବରେ କୌଣସି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ପ୍ଲାନିଂ କରୁଛନ୍ତି, ତେବେ ତାକୁ ଗୁପ୍ତ ରହିବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭତ୍ୱ ପ୍ରାପ୍ତ ହେବ। ତେବେ ବର୍ତ୍ତମାନ ଯଦି ଦେଖିବା, ଜୁଲାଇ 15 ତାରିଖ ପର୍ଯ୍ୟନ୍ତ, ଜୁଲାଇ 15ରୁ ଅଗଷ୍ଟ 15 ମଧ୍ୟରେ ସୂର୍ଯ୍ୟ ଯେତେବେଳେ ଅଷ୍ଟମ ଭାବକୁ ଯିବେ, ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଇପାରେ। ପିତାଙ୍କ ସହିତ ମତଭେଦ ହୋଇପାରେ ବା ପିତାଙ୍କ ସହିତ ଗଣ୍ଡଗୋଳ ହେବାର ସମ୍ଭାବନା ବା ଗୁରୁଙ୍କ ସହିତ, ଉପର ଅଫିସରଙ୍କ ସହିତ ମତଭେଦ ହୋଇପାରେ। ଏଥିପ୍ରତି ସତର୍କ ରହିବେ। କିନ୍ତୁ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ଭାଗ୍ୟର ଉଦୟ ହେବ। ପିତାଙ୍କର ସହଯୋଗରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ଅନେକ ପ୍ରକାର ସୌଭାଗ୍ୟ ପ୍ରାପ୍ତ କରିବେ। ଆଉ ସେ ତାପରେ ସେପ୍ଟେମ୍ବର 15ରୁ ଅକ୍ଟୋବର 15 ଭିତରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଅଫିସର ଗୁପ୍ତ ଭାବରେ ଆପଣଙ୍କର ତଦାରଖ କରିପାରନ୍ତି, ଆପଣଙ୍କ ଉପରେ ନଜର ରଖିପାରନ୍ତି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ବନ୍ଧୁ, ଆପଣ ନିଶ୍ଚିନ୍ତ ରୂପରେ ଯଦି ସତର୍କ ରହି ସମସ୍ତ କାର୍ଯ୍ୟ କରିବେ, ତେବେ ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ସହିତ ଯେତେବେଳେ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ, ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମରେ ରହିବେ, ଏହା ଆପଣଙ୍କ ପାଇଁ ଉଚ୍ଚ ଏବଂ ଲାଭ ସ୍ଥାନକ। ପିତାଙ୍କ ଠାରୁ କୌଣସି ସହଯୋଗ ମିଳିବାର ସମ୍ଭାବନା ଦେଖାଯାଉଛି। ପିତାଙ୍କ ସ୍ୱାସ୍ଥ୍ୟରେ ଯଦି କୌଣସି ବି ପ୍ରକାରର ଅବହେଳା ଥିଲା, ତାହା ଦୂରୀଭୂତ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ଅନେକ ସଫଳତା ପ୍ରାପ୍ତ ହେବ। ଗୁରୁଙ୍କ ସହିତ ଥିବା ମତଭେଦ ଦୂର ହେବ ବା ଶିକ୍ଷକଙ୍କ ସହିତ ଥିବା ମତଭେଦ ଦୂର ହେବ। କିନ୍ତୁ ଅକ୍ଟୋବର 15ରୁ ନଭେମ୍ବର 15 ମନେ ରଖନ୍ତୁ, ଅକ୍ଟୋବର 15ରୁ ବା ବିଶେଷ କରି ମୁଁ ଯଦି କହିବି ଆପଣଙ୍କୁ, ନଭେମ୍ବର 15ରୁ ଡିସେମ୍ବର 15, ନଭେମ୍ବର 15ରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ ମନେ ରଖନ୍ତୁ, ନଭେମ୍ବର 15ରୁ ଡିସେମ୍ବର 15 ଭିତରେ ଯେତେବେଳେ ସୂର୍ଯ୍ୟ ଦ୍ୱାଦଶ ଭାବରେ ରହିବେ, ସର୍ବପ୍ରଥମେ ତ ମୁଁ କହୁଛି, ଆପଣ ଅନାବଶ୍ୟକ ସ୍ଥାନରେ ନିଜର ଅର୍ଥକୁ ବ୍ୟୟ କରିପାରନ୍ତି ବା ଅର୍ଥ ଯୋଗାଣ କେନ୍ଦ୍ରରେ ଅର୍ଥ ଯଦି ଆପଣ ଲଗାଉଛନ୍ତି, ତେବେ ଆପଣଙ୍କର ଲସ୍ ହେବାର ସମ୍ଭାବନା 100% ବନୁଛି। କେହି ଆପଣଙ୍କୁ ମିସ୍ୟୁଜ୍ କରିପାରନ୍ତି, ମିସଗାଇଡ଼୍ କରିପାରନ୍ତି, ଯାହାଫଳରେ ଆପଣ ଆପଣଙ୍କର ଅର୍ଥ କୌଣସି ଭୁଲ ସ୍ଥାନରେ ନିବେଶ କରିବେ। ଯାତ୍ରା ବି ଯଦି କରନ୍ତି, ତାହା କଷ୍ଟଦାୟକ ରହିବ। ଆପଣ ଅର୍ଥ ଅଧିକ ବ୍ୟୟ ହେବ। ଅଯଥା ସ୍ଥାନରେ ଅର୍ଥ ବ୍ୟୟ କରି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଏସବୁରୁ ମୁକ୍ତି ପାଇବା ପାଇଁ ଆପଣ ସୂର୍ଯ୍ୟଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ କେତୁଙ୍କ ବିଷୟରେ କଥା ହେବା। କେତୁ ବର୍ତ୍ତମାନ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ତେବେ ବିଗତ ଏକ ବର୍ଷ ହେବଣି, ଯଦି ବନ୍ଧୁ ମୁଁ କୁହେ, ଆପଣଙ୍କ ମନ ଭିତରେ ଭାଗ୍ୟ ପ୍ରତି ବା ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି, ସେ ବିଶ୍ୱାସ ଆପଣ ହରାଇ ସାରିଥିବେ। ଆପଣ ବର୍ତ୍ତମାନ ନିଜ ଉପରେ ବିଶ୍ୱାସ ରଖିଥିବେ ଆଉ କର୍ମ ଉପରେ। ଭାଗ୍ୟ କ'ଣ ତାହା ଆପଣ କେବେ ଗ୍ରହଣ କରନ୍ତି ନାହିଁ ବା ବୁଝନ୍ତି ନାହିଁ। ଭାଗ୍ୟକୁ ଆପଣ ଭୁଲି ସାରିଛନ୍ତି। କେତୁ ବର୍ତ୍ତମାନ ଆପଣ ସ୍ପିରିଚୁଆଲ ହେଇଯାଇଛନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା, ଈଶ୍ୱରଙ୍କ ପ୍ରତି କନେକ୍ଟ ରହିବା, ଏହା ଆପଣଙ୍କୁ ଏବେ ଭଲ ଲାଗୁଛି। ବିଶେଷ କରି ନିଜର ଯଦି କୌଣସି ଘଟଣା ଘଟୁଛି ଆପଣଙ୍କ ସହିତ, ବର୍ତ୍ତମାନ ଆପଣ ସ୍ପିରିଚୁଆଲ କନେକ୍ଟେଡ଼ ହେଇଯାଇଛନ୍ତି। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ରାହୁର ଦୃଷ୍ଟି ଭାଗ୍ୟ ସ୍ଥାନରେ ପିତାଙ୍କ ସହିତ ମତଭେଦ ସୃଷ୍ଟି କରିବାର ସମ୍ଭାବନା ବା ପିତା ତୁଲ୍ୟ ବ୍ୟକ୍ତିଙ୍କ ସହିତ ମତଭେଦ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ 100% ଦେଖାଉଛି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା। ଆଗାମୀ ସମୟରେ ଆପଣଙ୍କୁ ଧାର୍ମିକ କାର୍ଯ୍ୟର ଯାତ୍ରା କରିବାକୁ ପଡ଼ିବେ। କୌଣସି ଧର୍ମ ସ୍ଥାନ ଦର୍ଶନ କରିବା ମଧ୍ୟ ହୋଇପାରେ। କିନ୍ତୁ ଆପଣ ଜଣେ ରାଜନେତା ହେବେ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ବଡ଼ ସ୍ତରରେ କାମ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ, ଆହୁରି ଭଲ। କିଛି ନା କିଛି ଆପଣଙ୍କ ପାଇଁ ଭଲ ହେବ। ଏବଂ ଯଦି ମୁଁ ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ତେବେ ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖୁନାହିଁ। ଦେଖାଯାଉ, ଜୁଲାଇ ମାସରେ ପେଟ ସମ୍ବନ୍ଧୀୟ କିଛି ଯତ୍ନ ନିଅନ୍ତୁ, ଖାଦ୍ୟ ପାନୀୟ କିଛି ଯତ୍ନ ନିଅନ୍ତୁ। ଆଲର୍ଜି ଏବଂ ଅନ୍ୟାନ୍ୟ ସଂକ୍ରମଣ ହୋଇପାରେ। ଏବଂ 19 ସେପ୍ଟେମ୍ବର ପରେ ମଧ୍ୟ 10 ନଭେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କିଛି ଯତ୍ନ ନିଅନ୍ତୁ। ଆପଣଙ୍କୁ କ'ଣ ପ୍ରଥମେ ଆପଣଙ୍କର ଗୁରୁଙ୍କର ଉପାୟ କରିବାକୁ ପଡ଼ିବ, ଧ୍ୟାନର ସହିତ ଶୁଣନ୍ତୁ।
ଯେହେତୁ ଆପଣଙ୍କର ଧନୁରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ତେବେ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓଁ ଗ୍ରାଂ ଗ୍ରୀಂ ଗ୍ରୋಂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ଗୋଟେ ମାଳା। ତେବେ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ପ୍ରାମ୍ ପ୍ରୀମ୍ ପ୍ରୋମ୍ ସହ ଶନିଶ୍ଚରାୟ ନମଃ। ମୁଁ ଶନିଙ୍କର ପଛକୁ ଗତି କରିବା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ତେଣୁ ମୋର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, ବହୁତ ଲୋକ ଏହି ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ କରନ୍ତିନି, କିନ୍ତୁ ଏହା ସତ୍ୟ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ବହୁ ସମସ୍ତ ବ୍ୟକ୍ତିଙ୍କର ଜୀବନର ଜନ୍ମକୁଣ୍ଡଳୀ ସମାନ ହୋଇନଥାଏ। ଆପଣ କ'ଣ ଭୋଗ କରୁଛନ୍ତି ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦେବେ। ଏବଂ ଏହା ସହିତ ଯଦି ଆପଣ କୌଣସି କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କରିବାକୁ ଚାହାନ୍ତି ଆପଣଙ୍କର ରାଶି ଅନୁସାରେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟ୍ୟାଗ୍ କରିଦେଇଛି ବା ଗୁରୁଙ୍କର ୟନ୍ତ୍ର ମୁଁ ଟ୍ୟାଗ୍ କରିଦେଇଛି, ଯାହା ଆପଣ ଆପଣଙ୍କ ପାଖରେ ବା ଆପଣ ଆପଣଙ୍କର କାର୍ଯ୍ୟସ୍ଥଳରେ ରଖିପାରିବେ, ଯାହା ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ପ୍ରଦାନ କରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।